ଯେହେତୁ ଆମର ମେନ୍ ହେଉଛି ସବସିଡ଼ିଆରୀ ପ୍ରଡ଼କ୍ଟ ଅଛି, ଡେନମାର୍କର କମ୍ପାନୀ ଅଛି। ସବସିଡ଼ି ଆମର 75% ଯାଏ ସବସିଡ଼ି ଆଜ୍ଞା ଅଛି ଆପଣଙ୍କର।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋ ପଛପଟରେ ହେଉଛି ଟେକ୍ସାସ୍, ଯେଉଁଟାକି ଆପଣଙ୍କର ଶୁଖିଲା ଆଉ ଆପଣଙ୍କର କାଦୁଅ ହଳ ଆପଣଙ୍କର କରିବା ସହିତ ଆପଣଙ୍କର ଯେଉଁ ବଗିଚା ଅଛି ତାକୁ ମଧ୍ୟ କୋଡ଼ା ଖୋସା କରିପାରିବେ, ଯେଉଁଟାକି ଆପଣଙ୍କର ପାୱାର ୱିଡର। ଆପଣ ଦେଖନ୍ତୁ, ଇଏ ହେଉଛି ମୋ ପଛପଟର, ସେ ହେଉଛି ଇଏ ହେଉଛି ଟେକ୍ସାସ୍, ଯେଉଁଟାକି ଆପଣଙ୍କର ତାଙ୍କ ଅଫିସ୍ ଦେଖନ୍ତୁ। ତା ସହିତ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ପରିବା ଚାଷ କରୁଛନ୍ତି, ଏ ଆପଣଙ୍କର ସେ ଯେଉଁ କୋଡ଼ା ଘଷା ପାଇଁ ମଧ୍ୟ ଏ କାମ ଦେବ। କୋଡ଼ା ୟାକୁ ନେଇକି ମଧ୍ୟ କୋଡ଼ା ଘଷା ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପାୱାର ୱିଡର। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ଇଏ ହେଉଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗା ପହଞ୍ଚାଉଛୁ, ଇଏ ହେଉଛି ବାରଙ୍ଗ ବ୍ଲକର ତ୍ରିଶୁଳିଆର ପଦ୍ମନାଭ ନଗରରେ। ଦର୍ଶକ ବନ୍ଧୁ, ଯେଉଁ ଟେକ୍ସା ସୋରୁମ୍ର ଯେଉଁ ଭାଇ ଅଛନ୍ତି, ଆମେ ପଚାରିବା ଏଇ ଯେଉଁ ଟେକ୍ସା ପାୱାର ୱିଡର ସେ କିପରି କାମ କରେ। ତା ସହିତ ସେ ମେନ୍ କଥା ହେଉଛି ଆପଣଙ୍କର ଜଣେ ଧରି ନିଅନ୍ତୁ, ଇଏ ହେଉଛି ଆପଣଙ୍କର ପାୱାର ୱିଡର ନେଇଗଲା, ତାର କେତେ ଘଣ୍ଟାକୁ କେତେ ଆପଣଙ୍କର ତେଲ ଖାଉଛି, ତା କେତେ କନଜ୍ୟୁମ୍ କରୁଛି, ସେ ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିବ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଶିବଚରଣ ମଲ୍ଲିକ। ମୁଁ ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଏ ଟେକ୍ସାସ୍ କମ୍ପାନୀରେ ମୁଁ ଜବ୍ କରୁଛି। ଏ ଷ୍ଟାଫ୍ ମୁଁ ଏ ଟେକ୍ସାସ୍ କମ୍ପାନୀ ଭିତରେ ମୁଁ କିଛି କହିବାକୁ ଚାହୁଁଛି।
ଆଚ୍ଛା, ଆପଣ କୁହନ୍ତୁ, ଧରିନିଅନ୍ତୁ ଆମର ଇଏ ହେଉଛି ଯେ ଟେକ୍ସାର ପାୱାର ୱିଡର।
ଆଜ୍ଞା।
ହେଲା, ପାୱାର ୱିଡର ଆପଣ ସେ କିପରି ଆପଣ କାମ କରେ ଆଉ ତାର ଘଣ୍ଟାକୁ ଆପଣଙ୍କର କେତେ ତେଲ କନଜ୍ୟୁମ୍ କରେ, ତ ସେ ବାବଦରେ ଆମେ ପ୍ରଥମମାନଙ୍କୁ ଦର୍ଶକ କୁହନ୍ତୁ।
ଆଜ୍ଞା, ଇଏ ଆର ପାୱାର ୱିଡର, ଆର ଟେକ୍ସାସ୍ ପାୱାର ୱିଡର, ଆର HP ହେଉଛି 5 HP, ଆର ମଡ଼େଲ ହେଉଛି 632। ଆର ଏ ଘଣ୍ଟାକୁ 700 ପେଟ୍ରୋଲ ଲେଖାଏ ଆଉ ଘଣ୍ଟାକୁ ମିନିମମ୍ 6 ଗୁଣ୍ଠୁ 7 ଗୁଣ୍ଠୁ ଭିତରେ କାଦୁଅ ହଳ କରିପାରିବେ। ଆଉ ଶୁଖିଲା ଚାଷ କରିପାରିବେ, 7 ଗୁଣ୍ଠୁ 8 ଗୁଣ୍ଠୁ ବୋଲି ଘଣ୍ଟାକୁ କରିପାରିବେ।
ଆଚ୍ଛା, ଶୁଖିଲା ଯାତ୍ରା ଆପଣ ଘଣ୍ଟାକୁ ଆପଣ 700 ଆପଣଙ୍କର।
ଆଜ୍ଞା।
ଦର୍ଶକ ବନ୍ଧୁ, ଭାଇ ଆମକୁ ଗୋଟେ ବଡ଼ କଥା କହିଲେ, ଯେଉଁଟାକି ଆମର ତେଲ ଯେଉଁ ଆମର କନଜ୍ୟୁମ୍ ହେଉଛି, ଇଏ ତେଲ ହେଉଛି ବହୁତ କମ୍ ମାନେ କନଜ୍ୟୁମ୍ କରୁଛି, ଯେଉଁଟାକି ଅନ୍ୟ ପାୱାର ୱିଡର ଠାରୁ ଇଏ ହେଉଛି କମ୍ ଇଏ କରୁଛି। ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆମକୁ ଇଏ ଡିଟା ଆମର ଟେକ୍ସା ଆମର ଯେଉଁ ପାୱାର ୱିଡର ଭାବରେ କହିଲେ, ସେ କେତେ ଆପଣ କନଜ୍ୟୁମ୍ କରେ, କିପରି ଭାବରେ ତାର ଚାଷ କରେ, ଡିଟେଲ୍ ଆମକୁ କହିଲେ। ଏବେ ଆମେ ପଚାରିବା, ଧରି ନିଅନ୍ତୁ ଆମର ଜଣେ ଚାଷୀ ଭାଇ ସେ ପାୱାର ୱିଡର ନେବ, ନେଇଗଲା ଆପଣ ପାୱାର ୱିଡର, କିନ୍ତୁ ଧରି ନିଅନ୍ତୁ ତାର ସ୍ପେୟାର ପାର୍ଟସ୍ ତାର ଖରାପ ହେବ, ତାର ଏଟା ସଜ କରିବ କିପରି, ସେ ବାବଦ କିଛି ନଲେଜ ଥିବା ଦରକାର। ଜଣେ ଚାଷୀ ଭାଇ ନେବ, ଧରି ନିଅନ୍ତୁ କୌଣସି ସୁବିଧା ଅସୁବିଧା ହେଲା, ତାର ସେ କିପରି ସଜ କରିବ, ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ତ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିବଫାଣି ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଆଶିଷ କୁମାର ସ୍ୱାଇଁ, ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ ରାଢ଼ାଙ୍ଗ ଗ୍ରାମ। ଆଜ୍ଞା, ମୁଁ ଟେକ୍ସାସ୍ କମ୍ପାନୀର ଟେକ୍ନିସିଆନ୍।
ଡିଟେଲ୍ ଆମ ଦର୍ଶକ ଟିକେ କୁହନ୍ତୁ।
ଆଜ୍ଞା, ଆର ଇଞ୍ଜିନ୍ର ପାୱାରଫୁଲ୍ ବହୁତ ଭଲ, ଡିଫରେନ୍ସ ଅଲଗା ଇଞ୍ଜିନ୍ ଠାରୁ ବହୁତ ପାୱାରଫୁଲ୍ ଇଞ୍ଜିନ୍। ଆର ପିନିୟନ୍, ଆର ହେଉଛି ଗ୍ରାଫ ସେକ୍ସନ୍, ତାର କ୍ରାଙ୍କସାଫ୍ଟ, ଟାଇମିଂ ଆଉ ହୁଇଲ୍, ଗିଅର ସେକ୍ସନ୍ର ତାର ହେଉଛି ଟୋଟାଲ ସକେଟ୍, ଏମିତି ବି ସବୁ କିଛି ତାର କପଲର, ତାର ଏୟାର ଫିଲ୍ଟର ସବୁ ଇଞ୍ଜିନ୍ ଠାରୁ ଡିଫରେନ୍ସ ରହିଛି ଆଉ ବହୁତ ପାୱାରଫୁଲ୍ ଇଞ୍ଜିନ୍। ଆଉ ଆର ବି ବହୁତ ତାକତ, ଅଲଗା ଇଞ୍ଜିନ୍ ଠାରୁ ବହୁତ ତାକତ। ଆର ଡୋଜିଂ ପାୱାର ବି ବହୁତ ଭଲ, 6 ଇଞ୍ଚ ପାଖାପାଖି ଡୋଜିଂ କରିବ। ଇଞ୍ଜିନ୍ର ବହୁତ ପାର୍ଟସ୍ ପେୟାର ବି ଆମ ପାଖରେ ଆଭେଲେବଲ୍ ରହୁଛି। ଆପଣ ଯଦି ଇଞ୍ଜିନ୍ର ପ୍ରୋବ୍ଲେମ୍ କିଛି ହୁଏ, ଆପଣ ମୁଁ ସଲ୍ଭ କରିପାରିବି।
ଦର୍ଶକ ବନ୍ଧୁ, ଦେଖିଲେ ତ ଭାଇ ଆମକୁ କହିଲେ, ପାୱାର ୱିଡର ବାବଦରେ କହିଲେ, ସେ କିପରି ଚାଷ କରେ, ତାର ଡିଟେଲ୍ ଆମକୁ କହିଲେ। ତା ସହିତ ଆମର ଯେଉଁ ସୋରୁମ୍ର ଅଛନ୍ତି ଟେକ୍ନିସିଆନ୍ ଭାଇ, ସେ ଆମକୁ କହିଲେ ତାର କିପରି ତାର ମେସିନ୍ ଅସଜ ହେଲେ ସଜ କେମିତି କରାଯାଏ, ଆଉ ତାର ଗ୍ୟାରେଣ୍ଟି, ତାର ମାନେ ସର୍ଭିସିଂ, ମାନେ ଏ ଜେଡ୍ ଆପଣଙ୍କୁ ସେ କହିଲେ। ଦର୍ଶକ ବନ୍ଧୁ, ଏବେ ଯେଉଁ ପାୱାର ୱିଡର ଯେଉଁ ଆମର ସୋରୁମ୍ର ଯେ ଓନର୍ ଅଛନ୍ତି, ଯେଉଁଟାକି କମ୍ପାନୀର ହେଉଛି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେଉଁଟାକି ଏବେ ତାର କ'ଣ ସ୍କିମ୍ ଅଛି, ତା ସହିତ ଆମକୁ ଡିଟେଲ୍ ବାବଦରେ, ପାୱାର ୱିଡର ବାବଦରେ କହିବେ, ତା ସ୍କିମ୍ ବଗେରା, ତା ସବସିଡ଼ି ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସାର୍ ପାଖକୁ ଯିବା, ଆମେ ଡିଟେଲ୍ ଆମକୁ କଥା ହେବା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ସେ ଭାଇ ଆମକୁ କହିଲେ ଯେ ପାୱାର ବାବଦରେ ସେ କହିଲେ ସେ କିପରି ଚାଷ କରାଯାଏ, ତାର ତେଲ ଆପଣଙ୍କର ଡିଟେଲ୍ ଆମକୁ ସେ କହିଲେ। ଏବେ ଆମେ ସାର୍ଙ୍କୁ ଆମେ ପଚାରିବା, ସେ ଡିଟେଲ୍ ଆପଣଙ୍କର ପାୱାର ବାବଦରେ ତା ସହିତ ପୁଙ୍ଖାନୁପୁଙ୍ଖ କହିବେ, ତା ସ୍କିମ୍, ତା ସହିତ ମାନେ ଗଭର୍ଣ୍ଣମେଣ୍ଟର ଜଣେ ନେବ ତାର ହେଉଛି ସବସିଡ଼ି ବଗେରା, ତା ସହିତ ଆପଣ ଓଭରଅଲ୍ ବାବଦରେ ସେ ଆପଣଙ୍କର ଅଫିସିଆଲି ଆପଣ ଯେହେତୁ ସେ କମ୍ପାନୀର ଓନର୍ ଅଛନ୍ତି, ସେ ଆମକୁ ଆହୁରି ପୁଙ୍ଖାନୁପୁଙ୍ଖ ଆମକୁ କ୍ଲିୟର କରିଦେବେ। ଦର୍ଶକ ବନ୍ଧୁ, ତ ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ସାର୍, ଆମ ଶିବଫାଣି ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦେଇଦେବେ।
ନମସ୍କାର ଆଜ୍ଞା, ମୁଁ ନରେଶ ବିଶ୍ୱାଳ ଆଉ ଟେକ୍ସାସ୍ ପାୱାର ୱିଡର ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସର ଆମେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛୁ ଓଡ଼ିଶା ପାଇଁ। ଆମେ ଓଡ଼ିଶା ପାଇଁ ଏବେ କାମ କରୁଛୁ। ବସନ୍ତୁ ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ଆମେ ସାର୍ଙ୍କୁ ପଚାରିବା, ସେ ଯେଉଁ ଏବେ ଯେଉଁ ପାୱାର ୱିଡର ପରେ ତା ସହିତ ପୁଙ୍ଖାନୁପୁଙ୍ଖ କହିବେ, ତା ସହିତ ଆମର ଏବେ ଯେଉଁ ସ୍କିମ୍ କ'ଣ ଅଛି, ଜଣେ ନେବ ସେ ଯେଉଁ ପାୱାର ୱିଡର, ତାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତ ତା ସହିତ ଆମକୁ ପୁଙ୍ଖାନୁପୁଙ୍ଖ ଆଉ ଥରେ ଆମକୁ କ୍ଲାରିଫିକେସନ୍ କରିଦେବେ।
ଆଜ୍ଞା, ଆପଣ ଆମର ଟେକ୍ସାସଟା ଆମେ ଆକ୍ଚୁଆଲି ୱାନ୍ ଇୟର୍ ହେବ ଓଡ଼ିଶା ମାର୍କେଟକୁ ଆମେ ଆଣିଲାଣୁ। କିନ୍ତୁ ଯେହେତୁ ଆମେ ବହୁତ ଗୁଡ଼ିଏ ମେଳା ବି ପକେଇଛୁ, ଲୋକ ବି ଦେଖେଇଛୁ, ତାପରେ ଏଠି ଡେମୋ ବି ବହୁତ ଜାଗାରେ କରିଛୁ ଫାର୍ମରମାନଙ୍କୁ ନେଇ, ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ନେଇ। ତାପରେ ଆମେ ଲୋକ ସାଟିସ୍ଫାଏଡ଼ ହେଲା କି ନାଇଁ, ପ୍ରଡ଼କ୍ଟ ଭଲ ଅଛି, କ୍ୱାଲିଟି ଭଲ ପ୍ରଡ଼କ୍ଟ ଅଛି, ସ୍ପେୟାର ପାର୍ଟସ୍ ଅଛି, ସବୁ ଆଭେଲେବୁଲ୍ ଅଛି। ତାହେଲେ ତାପରେ ଆମେ ଚାହିଁଲୁ କି ନାଇଁ, ଓଡ଼ିଶା ମାର୍କେଟରେ ଇଏ ଭଲ ଚାଲିବ। ମାନେ କାରଣ ଆମେ ଓଡ଼ିଶା ମାର୍କେଟରେ ଦେଖୁଛୁ ବହୁତ ଗୁଡ଼ିଏ ପାୱାର ୱିଡର କମ୍ପାନୀ ଏବେ ଆସିଯାଇଛନ୍ତି, ବି କାମ କରୁଥିଲେ ଆଗରୁ, କିନ୍ତୁ ସେମାନଙ୍କୁ ଅସୁବିଧା ହେଲା ଯେ ସ୍ପେୟାର ପାର୍ଟସ୍ ନ ମିଳିଲା, କିଛି ଦିନ ହେଲା ପରେ ଗାଡ଼ି ସେମାନଙ୍କର ଖରାପ ହେଇଯାଉଛି। କିନ୍ତୁ ଆମେ କୌଣସି କମ୍ପାନୀ ନାଁ କହୁନୁ, କିନ୍ତୁ ବହୁତ ଗୁଡ଼ିଏ କମ୍ପାନୀ ଏମିତି ହେଉଛି। ତାପରେ ଆମେ ଭାବିଲୁ ନାଇଁ, ଭଲ ପ୍ରଡ଼କ୍ଟ ଆଣିବା, ଯେଉଁଟାକି ଥରେ ଚାଷୀ ଭାଇ ନେଲେ 2-3 ବର୍ଷ, 4-5 ବର୍ଷ ଆରାମସେ କାମ କରିବ। ତାକୁ କିଛି ପ୍ରକାର ଅସୁବିଧା ହେଲେ ବି କମ୍ପାନୀ ଅଛି, ତାକୁ ସପୋର୍ଟ ଦେବ। ଆମେ ଯେମିତି ଗାଡ଼ି ଖରାପ ହେଲା ସଜାଡ଼ିବା ସହ ସ୍ପେୟାର ପାର୍ଟସ୍ ଅଛି, ଡୋର୍ ଟୁ ଡୋର୍ ସର୍ଭିସ୍ ବି କମ୍ପାନୀର ଅଛି, ୱାନ୍ ଇୟର୍ ୱାରେଣ୍ଟି ବି ଅଛି। ସେଥିପାଇଁ ଆମେ ଦେଖିଲୁ ଯେ ଏଇଥିରେ ସବୁଠୁ ବଡ଼ କଥା ହେଲା, ଏ କମ୍ପାନୀର 7ଟାରୁ 8ଟା ପାୱାର ୱିଡର, ଡିଜେଲର ତିନିଟା, ପେଟ୍ରୋଲର ପାଞ୍ଚଟା ମଡ଼େଲ ଏବେ ଆମ ପାଖରେ ସବସିଡ଼ି ହେଇଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ।
ତ ସାର୍, ଆମକୁ କୁହନ୍ତୁ, ସେ ଭାଇଟା ଆମକୁ କହିଲେ, ଆମର ପାୱାର ୱିଡର କହିଲେ, ସେ ଚାଷ କିପରି ହୁଏ, ତାର ତେଲ ସେ ବାବଦରେ କହିଲେ। ତେଣୁ ଆପଣ ମାନେ କୁହନ୍ତୁ, ଏଇ ଯେଉଁ ଆମର ପାୱାର ୱିଡରଟା ସେ କେତେଟା ଆପଣଙ୍କର ଫସଲ ଉପରେ ମାନେ ଇଏ ଚାଷ କରିବା ହେଉଛି ଆପଣଙ୍କର, ସେ ବାବଦରେ ଆପଣ ପୁଙ୍ଖାନୁପୁଙ୍ଖ ଆଉଥରେ ଆମର ଦର୍ଶକ।
ଆଜ୍ଞା, ମେନ୍ ହେଲା ଓଡ଼ିଶା ଆମର ମାନେ ଚାଷବାସ, ସମସ୍ତଙ୍କ ଘରେ ଘରେ ଚାଷୀବାସୀ ଅଛନ୍ତି। ଆଉ ମେନ୍ ହେଲା କୃଷି ପ୍ରଧାନ ରାଜ୍ୟ କହିଲେ ଚଳେ। ତେଣୁକରି ଲୋକମାନେ ଯେଉଁ ପାୱାର ଟିଲର ଟ୍ରାକ୍ଟର ଥିଲା, ତାକୁ ଲୋକ 5 ଲକ୍ଷ, ପାୱାର ଟିଲର 2-3 ଲକ୍ଷ ଏସବୁ ହେଉଥିଲା। ସ୍ମଲ୍ ସ୍ମଲ୍ ଫାର୍ମର କିଣି ପାରୁନଥିଲେ। ଯେହେତୁ ପାୱାର ୱିଡର ଗୋଟେ ଏମିତି ଗୋଟେ ପ୍ରଡ଼କ୍ଟ ଅଛି କି ଯେଉଁଟାକି ଛୋଟରୁ ଛୋଟ ସମସ୍ତେ କିଣିପାରିବେ ଆଜ୍ଞା। ଆଉ ଏଇଥିରେ ଆଜ୍ଞା ପାଞ୍ଚରୁ ଛଅଟା କାମ ଆଜ୍ଞା ହେଇପାରୁଛି। ଯେମିତି ଆପଣ ଶୁଖିଲା ହଳ ଦରକାର, କାଦୁଅ ହଳ ଦରକାର, ଯେଉଁମାନେ ଆମର ଚାଷ ଧାନ କରୁଛନ୍ତି, କାଦୁଅ ହଳ ଦରକାର ଫସଲ ପାଇଁ। ଯେମିତି ଆମର ଦେଖିଥିବେ ଆପଣ, କୋଡ଼ା ଖୋସା ହେଇଗଲା, ହୁଡ଼ା ଟେକିବା ହେଇଗଲା, ତାମାନେ ମନେକର ଦୁଇ ପ୍ରକାର ଗଛ ଲଗେଇଛନ୍ତି, ତା ଭିତରେ ଘାସ ହେଇଗଲା, ସେ ଘାସଟା ମାରିବା ପାଇଁ ଆମେ ଲେବର ଲଗାଉଥିଲେ କି ନିଜେ ବି ଖଟୁଥିଲେ, ସେଥିରେ ଟାଇମ୍ ବି ଯାଉଥିଲା ଆପଣଙ୍କର, କାମ ବି ଠିକ୍ ଟାଇମ୍ରେ ହେଇପାରୁନଥିଲା। କିନ୍ତୁ ଏଇ ଯେଉଁ ପାୱାର ୱିଡର ଆପଣ ନେଲା ପରେ ସେ କୋଡ଼ା ଖୋସା ବି ହେଇଯିବ, ହୁଡ଼ା ଟେକା ହେଇଯିବ, ଚାଷ ବି ହେଇଯିବ। ମାନେ ଯେଉଁ କାମକୁ 5-6 ଦିନ ଲାଗୁଥିଲା, ମାନେ ଲୋକ ଲଗେଇ କରୁଥିଲେ, ଏ ମେସିନ୍ରେ ଆପଣ ଗୋଟେ ଦିନରେ ଆଜ୍ଞା ସେ କାମ ହେଇଯିବ।
ତ ସାର୍, ଆପଣ ଯେଉଁ କହିଲେ, ଆକ୍ଚୁଆଲି ତ ଆପଣ ତ ଚାଷ କାମ ଏଇଟା ଟ୍ରାକ୍ଟର, ପାୱାର ଟିଲର, ସେ ତ ମାନେ ଚାଷ କାମ କରୁଛନ୍ତି। ଆକ୍ଚୁଆଲି ସତରେ କ'ଣ ଆପଣଙ୍କ ଏଇ ଯେଉଁ ପାୱାର ୱିଡର ମାନେ ସକ୍ସେସ୍ ହେଉଛି ସେଇଟା
ଆପଣ ଭଲ କଥା ପଚାରିଛନ୍ତି, କାରଣ ଏବେ ବି ଆମର ବହୁତ ଚାଷୀ ଭାଇ କହୁଛନ୍ତି, ଏତେ ଛୋଟ ମେସିନ୍ ସତରେ କ'ଣ ଏଇ ଆମ ଜମିରେ କାମ କରିବ? ଆମେ ପୁଣି କିଣି ଦେଉଥିବୁ, କାମ ହେଇପାରିବ ନା ନାହିଁ? ଆଜ୍ଞା, ଦୀର୍ଘ ଓଡ଼ିଶା ମାର୍କେଟରୁ 5ରୁ 7 ବର୍ଷରୁ ବି ଆସିଲାଣି ପାୱାର ୱିଡର, କିନ୍ତୁ ଫାଷ୍ଟ ଫାଷ୍ଟ ଲୋକମାନେ ଏସବୁ କରୁଥିଲେ। ଏବେ କିନ୍ତୁ ଆପଣ ଦେଖିବେ ଧୀରେ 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 ସବୁ ଗାଁରେ, ଆପଣଙ୍କର ବ୍ଲକରେ, ଏରିଆରେ ସବୁଆଡ଼େ ଆଜ୍ଞା ପାୱାର ୱିଡର ଗଲାଣି। କାରଣ ଦେଖୁଛନ୍ତି, ଟାଇମ୍ ବି ଆପଣଙ୍କର ରହୁଛି, ପଇସା ବି କମ୍ ଖର୍ଚ୍ଚ ହେଉଛି, ଲୋକମାନେ ନିର୍ଭର ଆଉ ଟ୍ରାକ୍ଟର ପାୱାର ଟିଲର ହେବେ ନାହିଁ। ଆଉ ବେଷ୍ଟ ହେଲା ଏଇଥିରେ ଆପଣଙ୍କର ଯାହାର ଯେଉଁମାନଙ୍କର ପାଣି ସୁବିଧା ଅଛି, ଜମି ବି ଅଛି, କିନ୍ତୁ ଜମିଟା ପଡ଼ିଆ ପଡ଼ୁଛି, ପନିପରିବା କରୁନାହାନ୍ତି, ଆପଣ ଏଇ ମେସିନ୍ ଦ୍ୱାରା ନିଜେ ତ ପନିପରିବା ଆପଣଙ୍କର କରିପାରିବେ, ଆଉ ୱିଥ୍ ଆପଣ ମାର୍କେଟ ବି ଚାହିଁଲେ ବିକ୍ରି କରିପାରିବେ। ଏ ମେସିନ୍ ଦ୍ୱାରା ଆପଣଙ୍କର ପାଞ୍ଚ ଛଅଟା ଆଜ୍ଞା କାମ ଏଥିରେ ହେଇପାରିବ ଆଜ୍ଞା।
ଆଚ୍ଛା, ଇଏର ଅନ୍ୟ ମେସିନ୍ ଯେଉଁ ଆପଣ କହିଲେ, ଇଏ ପାୱାର ୱିଡର ତ ମାର୍କେଟର ବହୁତ ପାୱାର ୱିଡର ଅଛି। ଇଏ ମେସିନ୍ର କ'ଣ ବିଶେଷତ୍ୱ ଅଛି ସେଇଟା?
ମେନ୍ ହେଲା ଆମର ଟେକ୍ସାସଟା ହେଉଛି ମାନେ ଅରିଜିନ୍ ହେଉଛି ଡେନମାର୍କର କମ୍ପାନୀ ଅଛି। ଆଉ ଏବେ ବି ସୁଦ୍ଧା ଆମର ବାହାର ଦେଶରେ, ଇଣ୍ଡିଆ ଛାଡ଼ିକିରି 25ରୁ 27ଟା କଣ୍ଟ୍ରିରେ କାମ କରୁଛି। ଇଣ୍ଡିଆରେ ଆମ ଓଡ଼ିଶା, ଇଣ୍ଡିଆରେ ଆମ ଅଦର ଷ୍ଟେଟ୍ରେ ବି ମାନେ ଆମର 5ରୁ 10 ବର୍ଷ ହେଲା କାମ କଲାଣି। କିନ୍ତୁ ଓଡ଼ିଶା ପାଇଁ ଆମେ ଦେଖିଲୁ ଯେ ଏଠି ବହୁତ ଗୁଡ଼ିଏ ୱିଡର କମ୍ପାନୀ କାମ କରୁଛନ୍ତି, ତାଙ୍କର ସର୍ଭିସ୍ ନାହିଁ, ପ୍ରଡ଼କ୍ଟ କ୍ୱାଲିଟି ବି ଠିକ୍ ନାହିଁ। ଆମେ ବି ଦେଖିଛୁ, ବହୁତ ବି ଆଗରୁ କାମ କରିଥିଲୁ, କିନ୍ତୁ ଆମେ ଲାଗିଲା କି ନା, ଟେକ୍ସାସ୍ ଏମିତି ଗୋଟେ ବ୍ରାଣ୍ଡ ଅଛି ଯେ ସେ ପ୍ରଡ଼କ୍ଟ ଆପଣଙ୍କର ବହୁତ ଦିନ ଯାଏ ଯିବ, ସେ ଜଲ୍ଦି ଖରାପ ହେବନି। ତାର ମୁଁ ଆପଣ ଆଗ ପୂର୍ବରୁ କହିଥିଲି ଯେ ସ୍ପେୟାର ପାର୍ଟସ୍ ଆପଣଙ୍କୁ ମିଳିବ, ଆଉ ମେନ୍ ହେଲା ୱାନ୍ ଇୟର୍ ୱାରେଣ୍ଟି ଏଥିରେ ଦେଉଛି। ଆଉ ଆପଣଙ୍କ ଘରକୁ ଯାଇକରି ଆଜ୍ଞା ମିସ୍ତ୍ରୀ ଯାଇକରି ଆପଣଙ୍କୁ ସର୍ଭିସ୍ ଦେଇକରି ଆସିବ। କୌଣସି ଆପଣ କିଛି ନାହିଁ, ଗୋଟିଏ ଖାଲି କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ନମ୍ବର ଆପଣ ଯେଉଁ ଡିଲର ପାଖରୁ ନେବେ, କମ୍ପ୍ଲେନ୍ ନମ୍ବର ନେଇଯିବେ, ଆପଣ କଲ୍ କରନ୍ତୁ, ଆପଣଙ୍କୁ ଶୀଘ୍ର ସର୍ଭିସ୍ ଆଜ୍ଞା ମିଳିବ। କାରଣ ଜଣେ ଲୋକ ଚାଷୀ ଭାଇ ନେଇଛି, ବିଲର ଜମିରେ ଚାଷ କରୁଛି, ଗାଡ଼ିଟା ତାର ରହିଗଲା, କାମଟା ରହିଗଲା, ସେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଆପଣଙ୍କୁ ଗୋଟେ ଦିନ ହେଉ କି 2 ଦିନ ଭିତରେ ଯାଇକରି ଆପଣଙ୍କୁ ଯାଇକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଜ୍ଞା। ଏଇ ପ୍ରକାର ଯେଉଁ କମ୍ପାନୀର ଫାସିଲିଟି, ସର୍ଭିସ୍, ପ୍ରଡ଼କ୍ଟ ଭଲ, ଭେରାଇଟି ଅପସନ୍ ବହୁତ ଅଛି। ଡିଜେଲର ତିନିଟା ମଡ଼େଲ, ପେଟ୍ରୋଲର ପାଞ୍ଚଟା ମଡ଼େଲ, ଆଉ ଗୋଟେ ହେଲା ଆମର ରିପର, ବ୍ରସ୍ କଟର, ପାଣି ପମ୍ପ ସେଟ୍ ବି ଅଛି। ସେଥିପାଇଁ ଆମେ ଚାହିଁଲୁ ଯେ ଟେକ୍ସାସ୍ ଭଳିଆ ବ୍ରାଣ୍ଡ ଯୋଡ଼େଇଲେ ଆମ ଓଡ଼ିଶାର ଯେଉଁ ଚାଷୀ ଭାଇ ଅଛନ୍ତି, ସେ ଲାଭବାନ ପାଇପାରିବେ। ଆମେ ବି ସେଥିରେ ଭାବିବୁ ନାହିଁ ଆମର ସେ ବିଜନେସ୍, ଆମେ ସେଇ ବିଜନେସ୍ କଲେ ବି ଆମକୁ ବି ସେଥିରେ ଉପକୃତ ହେଇପାରିବ।
ବନ୍ଧୁ, ସାର୍ ବାବୁ ଗୋଟେ ବଡ଼ କଥା କହିଲେ, ଯେଉଁଟାକି ଯେ ସର୍ଭିସ୍ ସେ ଏକ ନମ୍ବର। ଯେଉଁଟାକି ଆପଣଙ୍କର ସେ କହିଲେ, ଆପଣଙ୍କର ଚାଷୀ ଆପଣ ପାୱାର ୱିଡର ନେଉଛନ୍ତି, କୌଣସି ସୁବିଧା ଅସୁବିଧା ହେଲେ ସେ ଫୋନ୍ ମାରୁଛନ୍ତି, ତାଙ୍କ ପାଖରେ ଯାଇକି ସର୍ଭିସ୍ ଆପଣ କରିଦେଉଛନ୍ତି। ସେଇଟା ହେଉଛି ନିହାତି, କାରଣ ନିହାତି ଆପଣଙ୍କର ଯଦି ଯେକୌଣସି ମେସିନ୍ ଆପଣ କରନ୍ତୁ, ଯଦି ସର୍ଭିସ୍ ନଥିବ, ସେ କୌଣସି କାମକୁ ନୁହେଁ। ତ ଏବେ ସାର୍ ପଚାରିବା, ଏଇ ଯେଉଁ ପାୱାର ୱିଡର ଆପଣ ଓଡ଼ିଶା ମାର୍କେଟକୁ ସେ କେବେ ଆସିଲାଣି ଆଉ କେତେ କ'ଣ ସର୍ଭିସ୍ ଲୋକମାନଙ୍କୁ ଦେଇଛନ୍ତି, ମେସିନ୍ କ'ଣ, ସେ ବାବଦରେ ଆମକୁ ଟିକେ କହିବେ।
ଆଜ୍ଞା, ଆମର ଓଡ଼ିଶା ମାର୍କେଟକୁ ଗୋଟେ ବର୍ଷ ହେଲାଣି ଆମର ଆସିଗଲାଣି। ଗଲାରେ ଆମର ଆପଣ ଦେଖିଥିବେ, ଆମର ଷ୍ଟେଟ୍ ଲେଭେଲ୍ ଯେଉଁ ମେଳା ଲାଗିଥିଲା ଭୁବନେଶ୍ୱର, ସେଠି ବି ଆମେ ପାର୍ଟିସିପେଟ୍ କରିଥିଲୁ। ସେଠି ବି ଆମକୁ ଚାଷୀ ଭାଇମାନେ ବହୁତ କହିଲେ, ଆଜ୍ଞା ବହୁତ ଭଲ ପ୍ରଡ଼କ୍ଟ ଅଛି। ଡିଲର ଭାଇମାନେ ଆମକୁ ଦେଖିକି କହୁଥିଲେ, ବହୁତ ଭଲ ପ୍ରଡ଼କ୍ଟ, ଆମେ ଡିଲରସିପ୍ ନେଲେ ବି ଆମର ଏ ପ୍ରଡ଼କ୍ଟ ବି କାମ ହେଇପାରିବ। ତାପରେ ଆମେ ନେଲା ପରେ ବି ଆଉ ବେଶୀ ଟିକେ ଇଣ୍ଟରେଷ୍ଟେଡ଼ ହେଲୁ, ନାହିଁ ଏ ପ୍ରଡ଼କ୍ଟ ନେଲେ ମୋ ଓଡ଼ିଶା ମାର୍କେଟରେ ଭଲ ଚାଲିବ। ଆଉ ମେନ୍ ହେଉଛି ଚାଷୀ ଭାଇର ଯଦି ପ୍ରଡ଼କ୍ଟ ଆଜ୍ଞା ଭଲ ପଡ଼ିଗଲା, ସେ ଆଜ୍ଞା ତାର ସେ ଜିନିଷଟା ଆଜ୍ଞା କାମ କରିଯିବ। କାରଣ ଚାଷୀ ଭାଇ ପାଖରେ ସମୟ ନାହିଁ ଯେ ଆଜ୍ଞା ବାର ବାର, ଆଉ ଏଇଥିରେ ନାହିଁ ଯେ ଆଜ୍ଞା ଆମ ବାଇକ୍ ହେଲା ଯେ କେଉଁଠି ଗଡ଼େଇ ଗଡ଼େଇ ନେଇଯିବା, ସେଇଠି ସଜାଡ଼ିକି ଆସିବା। ଯେହେତୁ ଡୋର୍ ସର୍ଭିସ୍ ଦେବାକୁ ପଡ଼ିବ ଆଜ୍ଞା, ଏମିତି ନାହିଁ ଯେ ମେନ୍ ହେଉଛି ଡୋର୍ ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍ ସର୍ଭିସ୍ ଆଜ୍ଞା ହେଉଛି ମୁଖ୍ୟ।
ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ, ସର୍ଭିସ୍ କଥା କହିଲେ। ଏବେ ଆମେ ସାର୍ଙ୍କୁ ପଚାରିବା, ଧରିନିଅନ୍ତୁ ଏଇ ଯେଉଁ ନବ, ଧରିନିଅନ୍ତୁ ଆମ ପାୱାର ୱିଡର ଜଣେ ଚାଷୀ ଭାଇ ନେବ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ତା'ର ସୁବିଧା ଅଛି, ସବସିଡ଼ି ବଗେରା କ'ଣ ଅଛି, ସେ ସାର୍ ଆମକୁ କହିବେ।
ଆଜ୍ଞା, ଆମର ଏଇଟା ହେଉଛି ଯେହେତୁ ଆମର ମେନ୍ ହେଉଛି ସବସିଡ଼ିଆରୀ ପ୍ରଡ଼କ୍ଟ ଅଛି, ଡେନମାର୍କର କମ୍ପାନୀ ଅଛି। ଆଉ ଆମର ହେଲା ଏଇଟା ତ ହେଲା ଟେକ୍ସାସର ହେଡ଼୍ ଅଫିସ୍ ଆଜ୍ଞା ହେଇଗଲା। ଆମର ସବୁ ଡିଷ୍ଟ୍ରିକ୍ଟ ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟ ଡିଲର ମାନେ ଅଛନ୍ତି। ଚାଷୀ ଭାଇମାନେ ସେମାନଙ୍କ ପାଖକୁ ଯାଆନ୍ତୁ, ଆମର ଟେକ୍ସାସ୍ ପ୍ରଡ଼କ୍ଟ ଆପଣଙ୍କୁ ମାଗନ୍ତୁ। ଆଉ ଆପଣଙ୍କର ସବସିଡ଼ି ଆମର SC ଆଉ ST ଓମେନ୍ମାନଙ୍କ ପାଇଁ ଆମର 50% ଯାଏ ସବସିଡ଼ି ଅଛି। ବାକି ରହିଲା ଆମର SHG group ପାଇଁ 75% ଯାଏ ସବସିଡ଼ି ଆଜ୍ଞା ଅଛି। ଆପଣଙ୍କର ଫାର୍ମର ID ଆଜ୍ଞା ଖୋଲନ୍ତୁ, ପାଖ ଯେଉଁ ଡିଲର ଅଛନ୍ତି ସେମାନଙ୍କୁ ଯାଇ ଆପଣ ଯାଆନ୍ତୁ। ଆମର ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା ଅଛନ୍ତି, ଡିଲର ଅଛନ୍ତି। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଡିଲର ନାହାନ୍ତି, ସେମାନଙ୍କୁ ଆମେ ଯୋଗାଯୋଗ କରୁଛୁ। ଏ ମାସେ 15 ଦିନ ଭିତରେ ସେମାନଙ୍କୁ ଆଜ୍ଞା ସବୁ ଜାଗାରେ ଡିଲରସିପ୍ ନେଇଯିବେ। ଆଉ ରହିଲା ଏଇଥିରେ ଆପଣ ହର୍ଟିକଲଚର ମାଧ୍ୟମରେ ଆପଣଙ୍କର ସବସିଡ଼ି ଏଥିରେ କରିପାରିବେ। ଆଉ ରହିଲା ସବୁଠୁ ଭଲ କଥା, ମୁଁ ଚାଷୀ ଭାଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଆମେ ଦେଖୁଥିଲୁ 4-5 ବର୍ଷ ପୂର୍ବରୁ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ବେଶୀ ଟାର୍ଗେଟ୍ ଆଜ୍ଞା ଆସୁନଥିଲା, ଯେହେତୁ ପାୱାର ଟିଲର ଟ୍ରାକ୍ଟର ବେଶୀ ଚାଲୁଥିଲା, ସେ ଟାର୍ଗେଟ୍ ଆସୁଥିଲା। ଏବେ ଆଜ୍ଞା ପାୱାର ୱିଡରରେ ଆପଣ ବହୁତ ଟାର୍ଗେଟ୍ ଆସୁଛି, ଭଲ ସବସିଡ଼ି ଆଜ୍ଞା ଆସୁଛି। ଆପଣ ଦେଖିବେ, ଏତେ ଛୋଟ ମେସିନ୍ ଥାଇ ବି ଗଭର୍ଣ୍ଣମେଣ୍ଟ ସେଇଥିରେ 35,000ରୁ 40,000, କେଉଁଥିରେ 30,000 ଆଜ୍ଞା, 50,000 ବି ଆଜ୍ଞା ସବସିଡ଼ି ଦେଉଛି। ମାନେ ଗୋଟେ ଚାଷୀ ଭାଇ ଯେଉଁ କିଣି ପାରୁନଥିଲେ ଆଜ୍ଞା, ଲକ୍ଷେ ଟଙ୍କା ହେବ, 50,000, 60,000 ହେବ, ସେମାନଙ୍କୁ 35,000, କାହାକୁ 45,000। ବଡ଼ ଗାଡ଼ି ହେଲେ ଆଜ୍ଞା ଲକ୍ଷେ ଟଙ୍କା, ଆପଣଙ୍କର 80,000 ଟଙ୍କାରେ ଆଜ୍ଞା ବଡ଼ ଡିଜେଲ ଗାଡ଼ି ବି ଆଜ୍ଞା ମିଳିଯାଉଛି। ତେଣୁକରି ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ମାଧ୍ୟମ କରିଛି, ଆପଣ ନିଜର ଫାର୍ମର ID ଖୋଲନ୍ତୁ, ଡକୁମେଣ୍ଟସ୍ ନେଇଯାଆନ୍ତୁ ଡିଲର ଭାଇମାନଙ୍କୁ, ତାର ଆପଣ ଲାଭ ଅର୍ଥାତ୍ ଫାଇଦା ଉଠାନ୍ତୁ ଆଜ୍ଞା। ଆମେ ଦେଖିଛୁ ଆଜ୍ଞା, ବହୁତ ଚାଷୀ ଭାଇମାନେ ଅଛନ୍ତି, ସେମାନେ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଆଜ୍ଞା ସବସିଡ଼ି କେମିତି ମିଳୁଛି, ସତରେ ମିଳିବ କି ନାହିଁ, ଏଇଟା ବୋଧେ ଗଭର୍ଣ୍ଣମେଣ୍ଟ ଦେବ। କିନ୍ତୁ ଏଇଟା ଆପଣ ନିଜ ଡିଲର ପାଖକୁ ଯାଆନ୍ତୁ, ନିଜ ଡକୁମେଣ୍ଟସ୍ ଦିଅନ୍ତୁ, 100% ଆଜ୍ଞା ସବସିଡ଼ି ମିଳିବ ଆଜ୍ଞା।
ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ ସେ କିପରି ଚାଷୀ ଭାଇ ଜଣେ ପାୱାର ୱିଡର ରଖିବେ, କିପରି ନେବ, ସେ ଆମକୁ କହିଲେ। ତ ଏବେ ଆମେ ଯାଇକି ଆମେ ଗ୍ରାଉଣ୍ଡ ଯିବା, ସେ କି ଆମକୁ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆହୁରି ଟିକେ ଆମକୁ ଦେଖେଇବେ। ତ ଚାଲନ୍ତୁ, ମେସିନ୍ ଆମକୁ ଦେଖେଇବେ ସାର୍। ଦର୍ଶକ ବନ୍ଧୁ, ସାର୍ ଆମକୁ ଗ୍ରାଉଣ୍ଡ ଜିରୋ ଆମର କହିବେ, ମାନେ ଯେଉଁ ମେସିନ୍ ଅଛି, ଏଇ ମେସିନ୍ଟା ଆପଣ କ'ଣ, ସେ ପାୱାର ୱିଡର ଆପଣ ସବୁ ମାନେ କେତେ ପ୍ରକାର ଅଛି, ସେ ଆମକୁ ଡିଟେଲ୍ ଆମକୁ ସେ କହିବେ।
ଆଜ୍ଞା, ମୁଁ ପୂର୍ବରୁ ଯେଉଁ କହିଲି, ଆମର ପ୍ରଡ଼କ୍ଟ ଭେରାଇଟି ଅପସନ୍ ଅଛି ପାଖାପାଖି ପେଟ୍ରୋଲର ଆପଣ ଦେଖିପାରୁଥିବେ ପାଞ୍ଚଟା ମଡ଼େଲ ଆଉ ଡିଜେଲର ତିନିଟା ମଡ଼େଲ। ଏତେ ଗୁଡ଼ାଏ ଭେରାଇଟି ପ୍ରଡ଼କ୍ଟ କରିବାର ମୁଖ୍ୟ କାରଣ ହେଲା, ସମସ୍ତେ ଆଜ୍ଞା ଅଲଗା ଅଲଗା ପ୍ରକାର ଫସଲ କରୁଛନ୍ତି। କେହି ଜଣେ ଆଜ୍ଞା ଗୋଟେ ଏକର ଖାଲି କୋବି କରୁଛି ଆଜ୍ଞା, କେହି ଜଣେ ଧାନ କରୁଛି, କେହି ଜଣେ ଝୁଡ଼ଙ୍ଗ କରୁଛି, ବାଇଗଣ କରୁଛି, ସବୁର ଆଜ୍ଞା ଦରକାର ଅଲଗା ଅଲଗା ମେସିନ୍ରେ ଆଜ୍ଞା ୱାର୍କିଂ କରିବେ। ଆପଣଙ୍କର ଦେଖନ୍ତୁ, ଧାନ ଯେଉଁମାନେ 10 5-10 ଏକର କରୁଛନ୍ତି, ତାଙ୍କୁ ଆଜ୍ଞା ବଡ଼ ଡିଜେଲ ମେସିନ୍ ଦରକାର। ଆପଣ ଦେଖିବେ ଖାଲି କୋବିର ଆଜ୍ଞା ବହୁତ ଲୋକ ଅଛନ୍ତି, ସେମାନଙ୍କର ଟ୍ରାକ୍ଟରରେ ଚାଷ କରିଦେଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୋଡ଼ା ଖୋସା ପାଇଁ ମାନେ ସେ ଯେଉଁ ଲୋକ ଲଗାଉଛନ୍ତି, କୋଡ଼ା ଖୋସା ଲଗେଇବା ନିଜେ କରୁଛନ୍ତି, ଟାଇମ୍
ସାର୍ ପଚାରିବା, ସେ ହେଉଛି ଆପଣ ପାୱାର ୱିଡର, କିନ୍ତୁ ଇଏ ହେଉଛି ଗୋଟେ ଅଲଗା ଟାଇପ୍ର ଦେଖାହେଉଛି। ଇଏ ହେଉଛି କ'ଣ, ମାନେ କେଉଁ ଟାଇପ୍ର ଗୋଟେ ମେସିନ୍ଟା, ସେ ସାର୍ ଆମକୁ ଯଦି କହିବେ।
ଆଜ୍ଞା, ଆପଣଙ୍କୁ ଛୋଟ ଅଛି ଆଜ୍ଞା, କିନ୍ତୁ ଆର କାମ ହେଲା ଆଜ୍ଞା, ଯେଉଁମାନେ କୋଡ଼ା ଖୁସା ଆଜ୍ଞା କରୁଛନ୍ତି, ମନେକର ଆପଣ ପୂର୍ବରୁ କହୁଥିଲେ ଦୁଇ ପଟେ ଗଛ ଲଗେଇଦେଲେ, ତା ମାନେ ଫସଲ ଗଛ ଲାଗିଛି, ତା ଭିତରେ ଆଜ୍ଞା ଘାସ ହେଇଗଲା। ଆମେ ଆଗରୁ କ'ଣ କରୁଥିଲେ? ଲୋକ ଲାଗିକିରି କାମ କରୁଥିଲେ ଆଜ୍ଞା। ଏଇଟା ଦେଖନ୍ତୁ, ଦେଖିପାରିବେ ଆପଣ ଆଜ୍ଞା, ଏଇ ଯେଉଁ ଲଙ୍ଗଳ ଲାଗିଛି ଆଜ୍ଞା, ଏଇ ଛୋଟ ଲଙ୍ଗଳ ଅଛି, 3 ଟକିଆ ଅଛି। ଆପଣ ଚାହିଁଲେ ଏଥିରେ ଦୁଇଟା କରିପାରିବେ, ଗୋଟାଏ ବି ଆଜ୍ଞା କରିପାରିବେ। ଆପଣ ଯେତେ ଜାଗାରେ ଫସଲ ହେଇଥିବ, ତା ଭିତରେ ଆଜ୍ଞା ପଶେଇକିରି ଆଜ୍ଞା କୋଡ଼ା ଖୋସାଟା ଆଜ୍ଞା କରିଦେବ।
ଆଚ୍ଛା, ଏଇ ଯେଉଁ ସାର୍ ଆପଣ ଦେଖିଲୁ ଆମେ, ଏଇ ପଛପଟରେ ଏଇଟା କ'ଣ?
ଏଇଟା ହେଉଛି ଆପଣ ମନେକର ଏଇଟା ରିଜର କୁହାହେଉଛି। ଏଇଟା ଆପଣଙ୍କର ଏଇଟା ଦେଇଛି ଆଡ଼ଜଷ୍ଟେବୁଲ୍ ଆଜ୍ଞା ଦେଇଛି ପଛପଟେ, ଏଇଟା ଆଡ଼ଜଷ୍ଟ ଏଇଟା କରିପାରିବେ। ମନେକର କୋବି ଲଗେଇଛନ୍ତି, ବାଇଗଣ ଲଗେଇଛନ୍ତି, ବାକି ଯାହା ଆପଣ ଫସଲ ଲଗେଇ ତା ଗଛ ମୂଳ ତ ମାଟି ଦେବାକୁ ପଡ଼ିବ ଆଜ୍ଞା କୋଡ଼ା ଖୋସା ପରେ। ସେ ଯେଉଁ ଗଛ ମୂଳ ମାଟି ଦେବା ପାଇଁ ଆଗରୁ ଆମେ ଲୋକମାନେ, ଲେବରମାନେ ଲାଗି ସବୁ ନିଜେ କରୁଥିଲେ। ଏବେ କିନ୍ତୁ ଆଜ୍ଞା ସେଇ ଗୋଟାଏ ମେସିନ୍ରେ ଆଜ୍ଞା ଆପଣ ସେଇ ଗୋଟାଏ ମେସିନ୍ ଏବେ କୋଡ଼ା ଖୋସା ହେଇଗଲା, ସେଇଥିରେ ଆଜ୍ଞା ଆପଣ କ'ଣ କରିପାରିବେ ନା ଗଛ ମୂଳକୁ ମାଟି ଦେବା ପାଇଁ ହୁଡ଼ା ଟେକି ପାରିବେ ଆଜ୍ଞା। ଆଉ ସେଇଟା ଆପଣଙ୍କର ଦେଇଛି କୋବି ପାଇଁ ଅଲଗା, ବାଇଗଣ ପାଇଁ ଅଲଗା, ସେଇଥିରେ ଆଜ୍ଞା ଆଡ଼ଜଷ୍ଟେବୁଲ୍ ହେଇପାରିବ।
ଯେଉଁଟାକି ମାନେ ସାର୍ କହିଲେ ମାନେ ବଢ଼ିଆ ମେସିନ୍ଟା ହେଇଛି, ଯେଉଁଟାକି ମାନେ ଆପଣଙ୍କୁ ମାନେ ଦୁଇ ପଟର ମାଟି ମାନେ ବାହାରିଯିବ।
ଆଜ୍ଞା।
କେତେ ଦେଖନ୍ତୁ, ସୁନ୍ଦର ଦେଖନ୍ତୁ ହେଇଛି ଦେଖନ୍ତୁ। ଏହାପରେ ସାର୍ ମାନେ ପଚାରିବା, ଦେଖନ୍ତୁ ସେପଟର ବି ପାୱାର ୱିଡର ଅଛି, ଏପଟର ବି ଗୋଟେ ପାୱାର ୱିଡର ଅଛି, ଦୁଇଟା ମଧ୍ୟରେ କ'ଣ ମାନେ ଡିଫରେନ୍ସ କ'ଣ ଅଛି ଆମ ସାର୍ ଆମକୁ କହିବେ।
ମୁଁ ଆପଣ ଯେଉଁ କହୁଥିଲି ଆମ ଭେରାଇଟି ମାନେ ବହୁତ ଅଛି। ଏଇଟା ଆମର ହେଉଛି ଡିଜେଲ ମଡ଼େଲ ଆଜ୍ଞା। ଯେଉଁମାନଙ୍କର ଆପଣଙ୍କର ବେଶୀ କରି ଆପଣଙ୍କର ଧାନ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଡିଜେଲ ମଡ଼େଲ ନିଅନ୍ତୁ। କାଦୁଅ ଚାଷ କରୁଛନ୍ତି ଲୋକ ଅଛନ୍ତି ଏମିତି ଆଜ୍ଞା, ଗାଡ଼ି ନେଇକି ନିଜର ତ କାମ କରୁଛନ୍ତି, ଟାଇମ୍ରେ ଭଡ଼ାରେ ବି ଲଗେଇକି ଦୁଇ ପଇସା ଇନକମ୍ କରୁଛନ୍ତି। ସେମ୍ ଜିନିଷ ଆଜ୍ଞା, ଡିଜେଲରେ ନେଲେ ମଡ଼େଲଟା ଆପଣଙ୍କର ଅଧିକରୁ ଅଧିକା କାମ ହେବ। ଏଇଟା ପେଟ୍ରୋଲ ଆଜ୍ଞା ଆପଣଙ୍କୁ ପରଚେସ୍ କମ୍ ପଡ଼ିବ, କିନ୍ତୁ ଆପଣ ନିଜ କାମ କରିପାରିବେ। କିନ୍ତୁ ଡିଜେଲଟା ଆପଣଙ୍କର ବେଶୀ ଜମିରେ କାମ କରିବ, ଭଡ଼ାରେ ଆପଣ ଲଗେଇକିରି ଲଗେଇ ପାରିବେ ଆଜ୍ଞା।
ଆଉ ସାର୍ କ'ଣ ଅଛି?
ଆମର ଆଜ୍ଞା ଦେଖନ୍ତୁ, ଏଇଟା ଆମର ମଡ଼େଲଟା ଅଛି 610 ଆଜ୍ଞା ଅଛି ଏଇଟା ଟେକ୍ସାସର। ଏଇଥିରେ ଆପଣଙ୍କର ଫସଲ ବି ଆଜ୍ଞା ହେଇ ମାନେ ଫସଲ ଧାନ ପାଇଁ ହଳ ବି ହେଇପାରିବ ଆଜ୍ଞା। ଏଇଥିରେ ଆପଣ କାଦୁଅ ଚାଷ କରିପାରିବେ ଆଉ ଆପଣଙ୍କର କୋଡ଼ା ଖୋସା ବି ହେଇପାରିବ। ଏ ମଡ଼େଲଟା ଆଜ୍ଞା ଅଲ୍ ଇନ୍ ସବୁ କାମ କରିପାରିବ।
ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ସବୁ ମେସିନ୍ ଦେଖିଲୁ, କିନ୍ତୁ ଏଠି ଆପଣଙ୍କ ଯେଉଁ ଡିଜେଲ ମେସିନ୍ ଇଏ କହୁଛନ୍ତି, କିନ୍ତୁ ଏଇଟା ଆପଣଙ୍କର କ'ଣ, ଏଠି ଯେଉଁ ବ୍ୟାଟେରୀ ଲାଗିଛି, ତ ସେ ବାବଦରେ ଆପଣ?
ମେନ୍ ହେଉଛି ଆଜ୍ଞା ଆମର ଓଡ଼ିଶା ମାର୍କେଟରେ ଡିଜେଲ ପାୱାର ୱିଡର ସମସ୍ତଙ୍କୁ କିଣିବା ପାଇଁ ଇଚ୍ଛା ଅଛି, କାରଣ ଏକା ସାଙ୍ଗରେ ବହୁତ କାମ ହେବ, ଫୁଏଲ୍ କନଜମ୍ପସନ୍ ଡିଲର ମାନେ ଡିଜେଲର କମ୍ ଲାଗିବ ଆଉ ହେଭି ବି ଅଛି ଆଜ୍ଞା, ବହୁତ କାମ ହେଉଛି। ମାନେ ଯେଉଁ ଷ୍ଟାର୍ଟିଂ ଆଜ୍ଞା ଥିଲା, ଷ୍ଟାର୍ଟିଂ ରୋପ୍ ଷ୍ଟାର୍ଟ କରୁଥିଲେ ଆଜ୍ଞା, ଟିକେ ଅସୁବିଧା ହେଉଥିଲା ରୋପ୍ ଷ୍ଟାର୍ଟ କରିବା ପାଇଁ, ଯେହେତୁ ବଡ଼ ହେଭି ଇଞ୍ଜିନ୍ ଅଛି। ସେଥିପାଇଁ ଏବେ ଟେକ୍ସାସ୍ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆଜ୍ଞା ଟେକ୍ସାସ୍ ଆଜ୍ଞା ଇଲେକ୍ଟ୍ରିକ୍ ଷ୍ଟାର୍ଟ, ମାନେ ଆପଣ ଚାହିଁଲେ ସେଲ୍ଫ ଷ୍ଟାର୍ଟରେ ଆଜ୍ଞା ବ୍ୟାଟେରୀ ମାଧ୍ୟମରେ ଆଜ୍ଞା କରିପାରିବେ। ଯଦି କରିବେ ଆଜ୍ଞା।
ବ୍ୟାଟେରୀ ରଖିକି ଆପଣ ବି କରିପାରିବେ, ଯେଉଁଠି ଅସୁବିଧା କିଛି।
ଯଦି ଆଜ୍ଞା ବ୍ୟାଟେରୀ ହଁ ଡାଉନ୍ ଅଛି, କିଛି ଖରାପ ଅଛି, ତା ପାଇଁ ଆଜ୍ଞା ଅପସନ୍ ଅଛି ଆପଣଙ୍କର ଆଜ୍ଞା, ରୋପ୍ ଷ୍ଟାର୍ଟରେ ଆପଣ ଆଜ୍ଞା ଚାଷ କରିପାରିବେ।
ଆଚ୍ଛା, ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ, କିନ୍ତୁ ଆସନ୍ତୁ ଆମେ ଦେଖିବା ସେ କିପରି ଷ୍ଟାର୍ଟ ହେଉଛି, ସେ ଆମକୁ ମାନେ ଦେଖେଇବେ।
ଦେଖନ୍ତୁ, ଆମର ଷ୍ଟାର୍ଟ ଏବେ କରନ୍ତୁ। ମୁଁ ଆପଣ ଯେଉଁ କହୁଥିଲି ଆଜ୍ଞା ସେଲ୍ଫ ଷ୍ଟାର୍ଟ ଅଛି, କେମିତି ଆଜ୍ଞା ସେଲ୍ଫ ଷ୍ଟାର୍ଟ ହେଉଛି, ତାର କନେକ୍ସନ୍ କ'ଣ ଅଛି, ଟିକେ ଆମର ଆଜ୍ଞା କହିଦିଅନ୍ତୁ ଟିକେ।
କ୍ୟାମେରାମ୍ୟାନ୍ କହିବି, ସେ ଟିକେ ଦେଖେଇବେ ଟିକେ।
ଆଜ୍ଞା। ମୁଁ ଆପଣ ଯେଉଁ କହିଥିଲି ଆଜ୍ଞା, ଆପଣଙ୍କର ସେଲ୍ଫ ଷ୍ଟାର୍ଟ ମାନେ ବ୍ୟାଟେରୀ ମାଧ୍ୟମରେ ଷ୍ଟାର୍ଟ, ରୋପ୍ ଷ୍ଟାର୍ଟ ନାହିଁ କରିବାକୁ ପଡ଼ିବନି, ସେଇ ଜିନିଷ ଆଜ୍ଞା ଆପଣ ଷ୍ଟାର୍ଟ କରି ଦେଖିଲେ କେମିତି ଆଜ୍ଞା କନେକ୍ସନ୍ କେମିତି ଅଛି, କ'ଣ ଅଛି, ଟିକେ ଆଜ୍ଞା ଦେଖନ୍ତୁ। ଆଉ ଦୁଇଟା ପଏଣ୍ଟ ଅଛି, ଆଉ ଦୁଇଟା ପଏଣ୍ଟ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମର ଯେଉଁ ଭାଇ ଆମକୁ ଯେଉଁ ପାୱାର ୱିଡର ବାବଦରେ କହିଲେ ଆପଣଙ୍କୁ, ସେ କିପରି ଆପଣଙ୍କର ସେ ଚାଷ କାମ କରେ, ତା ସହିତ ଆପଣଙ୍କର ଯେଉଁ କୁଟା କୁସା ଆଉ ଆପଣଙ୍କର ଏ ଯେଉଁ କାନ୍ଧ ହଳ ଆଉ ଆପଣଙ୍କର ଯେଉଁ ଶୁଖିଲା ହଳ କିପରି ଭାବରେ କରେ ଆମକୁ କହିଲେ। ତା ସହିତ ଆମ ତେଲ କେତେ ଖର୍ଚ୍ଚ ହୁଏ ସେ ଗୋଟେ କହିଲେ। ଏବଂ ତାପରେ ଆମେ ସାର୍ଙ୍କ କଥା ହେଲେ ଆମର ଗଭର୍ଣ୍ଣମେଣ୍ଟ ଯୋଜନା କ'ଣ, ତାର ଡିଟେଲ୍ ସ୍କିମ୍ ବାବଦରେ ଆମକୁ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଭିଡ଼ିଓ ବୁଝିପାରୁଥିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।